ଭଳି ଦେଖାଯାଉଥିବାରୁ ନନ୍ଦିନୀ ହେବାକୁ ଚେଷ୍ଟା କରୁଛୁ? ହଁ, ପୂଜା ପାଠ ତ ପୁରା ତାରି ଭଳି କରୁଛୁ। ଆରେ, ମୁଁ ତ ଥଟ୍ଟା କରୁଥିଲି। ସେ ଯାହା ହଉ, ମାଳିନୀ ଯେ ଚନ୍ଦନଙ୍କ ସ୍ତ୍ରୀ ନନ୍ଦିନୀ ଭଳି ଦେଖାଯାଉଛି, ସେଥିରେ କିଛି ଭୁଲ ଅଛି? ମାଳିନୀ ଏବେ ଏ ଘରେ ରହି ନନ୍ଦିନୀର ଅଭାବ ପୂରଣ କରୁଛି। ଆଉ ତା ଉଦ୍ଦେଶ୍ୟ ଚନ୍ଦନକୁ।
ମୀରା, ଭାଷା ସଂଯତ କରି କଥାବାର୍ତ୍ତା କର।
ଆରେ, ମତେ କାହିଁ ଗାଳି ଦଉଛ? ମୁଁ ଏମିତି କ'ଣ ଭୁଲ କହିଲି ଯେ?
ଚୁପ୍ କର ମୀରା।
Good morning.
ମୁଁ ଜାଣିଶୁଣି ଡକ୍ଟର ମହାନ୍ତିଙ୍କ ଘରକୁ ଡାକିଛି। ତାଙ୍କୁ ଦେଖି ଅନ୍ୟମାନଙ୍କ ପ୍ରତିକ୍ରିୟା କ'ଣ ହେଉଛି, ସେଇଥିରୁ ଅସଲ ଦୋଷୀକୁ ମୁଁ ଧରିପାରିବି।
କୁହନ୍ତୁ ମ୍ୟାଡ଼ାମ୍, କାହା ଦେହ ଖରାପ ଅଛି?
ଠାକୁରଙ୍କ ଦୟାରୁ ଆମ ଘରେ ତ ସମସ୍ତେ ଭଲ ଅଛନ୍ତି। ମୁଁ ତ ଡାକିନି। ତମେ କ'ଣ ଡକ୍ଟର ମହାନ୍ତିକି ଡାକିଛ?
କାଇଁ, ନାଇଁ ତ।
ଆଚ୍ଛା ସମୀର, ତୁ କ'ଣ ଡକ୍ଟରଙ୍କୁ ଫୋନ୍ କରିଥିଲୁ?
ନାଇଁ ନାଇଁ, ମୁଁ କାହିଁ ତାଙ୍କୁ ଡକେଇବି? ମୁଁ ତାଙ୍କୁ ଡକେଇନି।
ଆରେ, ଆଶ୍ଚର୍ଯ୍ୟ କଥା, ମୋତେ ଏ ଘରୁ ଫୋନ୍ ଗଲା ଯେ କେହି ଜଣେ ସିରିୟସ୍ ଅଛନ୍ତି। ସେଥିପାଇଁ ମୁଁ ସବୁ କାମ ଛାଡ଼ି ଏଠି ପଳେଇ ଆସିଲି। ଅଥଚ ଏଠି ଆସି ପହଞ୍ଚିଲା ପରେ ଆପଣ କହୁଛନ୍ତି କେହି ଫୋନ୍ କରିନାହାନ୍ତି। ଆରେ, କ'ଣ ଚାଲିଛି ଏସବୁ? ମୁଁ ତ କିଛି ବୁଝିପାରୁନି।
ସରି ଡକ୍ଟର, ଆପଣ ଆସିଛନ୍ତି ସତ, କିନ୍ତୁ ଆପଣଙ୍କୁ କେହି ଡାକିନାହାନ୍ତି।
ଠିକ୍ ଅଛି ଡକ୍ଟର ମହାନ୍ତି, ଆପଣ ଯେତେବେଳେ ଆମ ଘରକୁ ଆସିଛନ୍ତି, କପେ ଚା ପିଇ ଦେଇଛନ୍ତି।
ନୋ thanks, ଆଉ କେତେବେଳେ ପ୍ରତାପ ବାବୁ, ମୁଁ ଏବେ ଡ୍ୟୁଟିରେ ଅଛି।
ଆରେ ହଁ, ଏ ମଧୁବାପା ତ ତାଙ୍କ ରୁମ୍ରେ ଅଛନ୍ତି। ସମୀର, ତୁ ଟିକେ ଯାଇ ପଚାରିଲୁ, କାଳେ ସିଏ ଡାକିଥିବେ।
ମା ତ ସକାଳୁ ଶୋଇଛି ନା, ତାର ଆଣ୍ଠୁ ଗଣ୍ଠି ଦରଜ, ସିଏ କାହିଁ ଡାକିବାକୁ ଯିବ?
ମୁଁ ଯାଉଛି କାଜଲ ରୁମ୍କୁ, ତା ପାଖରେ ଅଛି।
ବାବା, ଯାହାକୁ ଆମେ ସନ୍ଦେହ କରୁଥିଲୁ ସେ ଡକ୍ଟର ମହାନ୍ତିଙ୍କୁ ଦେଖି ଆଦୌ ବ୍ୟସ୍ତ ହେଲେନି।
ଆଚ୍ଛା, ସମୀର ଆଉ ଏସବୁ ବିଷୟରେ କିଛି ଜାଣିନାହାନ୍ତି ତ?
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସିବି।
ଚନ୍ଦନ, ମୋତେ ଲାଗୁନି ଯେ ବାବା ଦୋଷୀ ହେଇଥିବେ, କାହିଁକିନା ଡକ୍ଟର ମହାନ୍ତିଙ୍କୁ ଦେଖିକି ତାଙ୍କର କିଛି ବି ପରିବର୍ତ୍ତନ ହେଲାନି ଆଉ ସେ ଟିକିଏ ବି ଶକ୍ ହେଲେନି। ଚନ୍ଦନ, ତାଙ୍କ ମୁହଁରେ ଟିକିଏ ବି ଭୟ କି ଦୋଷୀ ଦୋଷୀ ଭାବ କିଛି ବି ନଥିଲା। କିନ୍ତୁ ହଁ, ସମୀର ବହୁତ ନର୍ଭସ୍, ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲେ, ବହୁତ ଟେନସନ୍ରେ ଥିଲାବେଳେ ଜଣାପଡ଼ୁଥିଲେ।
ହଁ, ଠିକ୍ କହିଛ, ମୋତେ ବି ସେୟା ଲାଗିଲା, ସମୀର ଟିକେ ଡିଷ୍ଟର୍ବ ଥିଲା ଭଳି।
ହଁ, ଡକ୍ଟର ମହାନ୍ତି ବି ଏକଥା ଭାବି ଚିନ୍ତାରେ ପଡ଼ିଯାଇଥିବେ ଯେ ତାଙ୍କୁ ଏଠିକି କିଏ ଡାକିଥିଲା, ଆଉ ସେ କଥାଟା କ୍ଲିଅର୍ କରିବା ପାଇଁ ଆମ ଘର ଲୋକଙ୍କ ଭିତରୁ ସେ ଦୋଷୀକୁ ନିଶ୍ଚୟ ଫୋନ୍ କରିବେ, ଯେ ତାଙ୍କ ସହିତ ମିଶି ମୁଁ ମିଛ ବ୍ଲଡ଼ କ୍ୟାନ୍ସର ରିପୋର୍ଟ ବନେଇଥିଲା।
ଠିକ୍ ଅଛି, ମୁଁ ସମୀର ଉପରେ ନଜର ରଖିବି। ତମେ ଦେଖ ବାବା କ'ଣ କରୁଛନ୍ତି। ହଁ, ଓକେ, ମୁଁ ରଖୁଛି। ସମୀର, ଅଫିସ୍ ଯିବା?
ହଁ, ଚାଲ।
ଚାଲ।
ମୁଁ ଯାଏ, ବାବା ମାଆଙ୍କ ପାଇଁ ଚା ତିଆରି କରି ତାଙ୍କୁ ଦେଇ ଦେଇ ଆସେ।
ସୁଜାତା, ମୁଁ ବୁଝିପାରୁଛି, ଡକ୍ଟର ମହାନ୍ତିଙ୍କୁ ଦେଖି ତମର ଗୋଟେ ବର୍ଷ ତଳ ସ୍ମୃତି ପୁଣି ମନେ ପଡ଼ିଯାଇଛି। କିନ୍ତୁ ସୁଜାତା, ଯାହା ତ ଘଟିଯାଇଛି ଘଟିଯାଇଛି, ତାକୁ ତ ବଦଳି ହେବନି। ତା ଛଡ଼ା ସେଥିରେ ତ ତମର ଦୋଷ କିଛି ନଥିଲା। ତମେ ଜାଣି ଜାଣି ତମ ପୁଅର ଜୀବନ ନଷ୍ଟ କରିନ।
ମୁଁ ନନ୍ଦିନୀକି ପସନ୍ଦ କରିନଥିଲି ସତ, ହେଲେ ଏତେ ବଡ଼ ପଦକ୍ଷେପ ନେବା ମୋ ଦ୍ୱାରା ସମ୍ଭବ ନୁହଁ। ବରଂ ମୁଁ ମୋ ପୁଅ ପାଇଁ ନନ୍ଦିନୀକି ଗାଳି ଦେଉଥିଲି। ଆଉ ମୁଁ ଏମିତି କରିପାରିବି କେମିତି?
ମୁଁ ବୁଝୁଛି ସୁଜାତା, ତମେ ସେତେବେଳେ ଅସହାୟ ଥିଲ। ତା ଛଡ଼ା ଜଣଙ୍କ ଇଶାରାରେ ତମେ ଏ କାମ କରିବା ପାଇଁ ବାଧ୍ୟ ହେଲ। କିନ୍ତୁ ସୁଜାତା, ତମେ ବ୍ୟସ୍ତ ହୁଅନି, ମୁଁ ବି ତମ ସାଙ୍ଗରେ ଅଛି। ଆମେ ଦୁଇ ଜଣ ମିଶି ଆମ ପୁଅର ମଙ୍ଗଳ ଚିନ୍ତା କରିବା।
କିଏ ସିଏ ଯାହା କଥାରେ ମା ଏତେ ବଡ଼ ଷ୍ଟେପ୍ ନେଲେ? ନିଶ୍ଚୟ ବାବା ନୁହନ୍ତି, କାରଣ ଦୁହେଁ ତ ସେଇ କଥା ହିଁ ହେଉଛନ୍ତି। ଘର ଭିତରେ କିଏ ତାହେଲେ ସେ ଅପରାଧୀ? ମୁଁ ତାଙ୍କ କଥାବାର୍ତ୍ତା ଶୁଣେ, ହୁଏତ ମୋତେ କିଛି ସୁରାକ ମିଳିପାରେ।
କ'ଣ ହେଲା ମାଳିନୀ?
I am ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି କି? ଆକ୍ଚୁଆଲି କଥା କ'ଣ କି, ମୁଁ ମୀରା ମ୍ୟାମ୍କୁ ଟିକେ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। ସେ କାଜଲ ମ୍ୟାମ୍ଙ୍କ ପାଖରେ ଅଛନ୍ତି ତ, ସେଇଥିପାଇଁ ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଚା ବନେଇକି ଆଣିଛି।
ବୋଧେ ଆମ କଥା କିଛି ବି ଶୁଣିନି।
ହଉ, ଚାଟା ଏଠି ରଖିଦିଅ।
ମୁଁ ଆସୁଛି ତାହେଲେ।
ବାବା ସେ ଲୋକ ନୁହନ୍ତି, ସେଇଟା ପ୍ରୁଭ୍ ହେଇସାରିଛି। କିନ୍ତୁ ସେଦିନ ରୋଷେଇ ଘର କାନ୍ଥରେ ଯେଉଁ ଚଷମା ପିନ୍ଧା ଛାଇ, ସେ କିଏ?
ତାମାନେ କେହି ଜଣେ ଆମକୁ ଭ୍ରମରେ ପକାଇବାକୁ ଚାହୁଁଥିଲା ଆଉ ଭୁଲ ଧାରଣା ସୃଷ୍ଟି କରିବାକୁ ଚାହୁଁଥିଲା ଯେ ବାବା ହେଉଛନ୍ତି ଅସଲ ଅପରାଧୀ ବୋଲି।
ଆଚ୍ଛା ନନ୍ଦୁ, ଘରେ ଏମିତି କିଏ ଅଛି ଯିଏ ତୁମକୁ ବାହାର କରିବା ପାଇଁ ମାଆଙ୍କୁ ବାଧ୍ୟ କରିବ, ତା ପୁଣି ଏତେ ବଡ଼ ପ୍ଲାନ୍ କରିବ?
ଆଉ ଗୋଟେ କଥା ତମେ ମାର୍କ କରିଛ ଚନ୍ଦନ? ଡକ୍ଟର ମହାନ୍ତିଙ୍କୁ ଦେଖି ସମୀର ପୁରା ଚମକି ପଡ଼ିଥିଲେ ଆଉ ତାଙ୍କ ବିହେଭିଅର ବି ମୋତେ କେମିତି ଗୋଟେ ସନ୍ଦେହଜନକ ଲାଗୁଛି। ଯେମିତି ପାହାଡ଼ ଉପରେ ସେ ଆମକୁ ସାହାଯ୍ୟ କଲେ, କିନ୍ତୁ ଜିଦ୍ ଧରି ବସିଲେ ଯେ ଘରେ ସେ କଥା କାହାକୁ ବି ନ କହିବା ପାଇଁ।
ମାଳିନୀର ସତ ନ ଜାଣିବି ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଏହାର କାରଣ ଆମକୁ ବାହାର କରିବାକୁ ହେବ।
କିନ୍ତୁ ଚନ୍ଦନ, ମୁଁ ଗୋଟେ କଥା ବୁଝିପାରୁନି, ସମୀରକୁ ଆମ ଦୁଇ ଜଣଙ୍କୁ ଅଲଗା କରିକି କି ଲାଭ ମିଳିବ? ଆଉ ସେ ସୁଜାତା ମାଆଙ୍କୁ ବି କେମିତି ବାଧ୍ୟ କରିଥିବେ, ମାନେ କେଉଁ ହିସାବରେ?
ଏସବୁ ଭାବିଲା ବେଳକୁ ମୋତେ ପାଗଳ ଭଳି ଲାଗୁଛି।
ମୁଁ ପୁରା ସିଓର ଚନ୍ଦନ, ବାବା କି ମା କେହି ବି ଦୋଷୀ ନୁହନ୍ତି। ଆଉ ରହିଲା ସମୀର, ସମୀର ଦୋଷୀ କି ନୁହଁ ସେଟା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି। ସତ କଥାଟା ଆମକୁ କେବଳ ଜଣେ ହିଁ କହିପାରିବେ, ଆଉ ସେ ହେଉଛନ୍ତି ଡକ୍ଟର ମହାନ୍ତି। ଆମକୁ ଯେମିତି ହେଲେ ବି ଡକ୍ଟର ମହାନ୍ତିକୁ କନଭିନ୍ସ କରିବାକୁ ପଡ଼ିବ, ତାଙ୍କୁ ବାଧ୍ୟ କରିବାକୁ ପଡ଼ିବ ଯେମିତି ସେ ଆମକୁ ସତ କଥାଟା କହିବେ।
ହ୍ୟାଲୋ।
ହ୍ୟାଲୋ ଚନ୍ଦନ।
ମା, କ'ଣ ହେଇଛି? ତମ ଟୋନ୍ କାହିଁ ଏମିତି ଶୁଭୁଛି?
ଚନ୍ଦନ, ଡାକ୍ତର ମହାନ୍ତିକୁ କିଏ ମର୍ଡର କରିଦେଇଛି। ତାଙ୍କର ଡେଡ୍ ବଡି ତାଙ୍କ ଘରେ ରହସ୍ୟଜନକ ଭାବରେ ପଡ଼ିଥିଲା, ଆଉ ଏକଥା ସବୁ ଟିଭିରେ ବି ଦେଖାଉଛି।
କ'ଣ କହିଲ? ଡକ୍ଟର ମହାନ୍ତିକୁ ମର୍ଡର ହେଇଯାଇଛି?
ତାହା କେମିତି ହେଲା?
ରହସ୍ୟଜନକ ଭାବେ ସହରର ଜଣାଶୁଣା ଡକ୍ଟର ବନବିହାରୀ ମହାନ୍ତିଙ୍କର ମୃତ୍ୟୁ ଘଟିଛି। ତାଙ୍କ ବାସଭବନରୁ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଏହା ଏକ ଗୋଟେ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି।
ମାଇ ଗଡ୍, ଏତେ ବଡ଼ ଷଡ଼ଯନ୍ତ୍ର!
ସମୀର, ତାଙ୍କ ସାଙ୍ଗରେ ଆଉ କିଏ ଥାଇପାରେ?
ଚନ୍ଦନ, ଆମକୁ ଏସବୁର ଠୋସ୍ ପ୍ରମାଣ ଦରକାର। ଏସବୁ ବିଷୟରେ ଆମକୁ ଡକ୍ଟର ମହାନ୍ତିଙ୍କଠୁ ସୂଚନା ମିଳିପାରିଥାନ୍ତା, କିନ୍ତୁ ଏବେ ତ ସେଇ ରାସ୍ତା ବି ବନ୍ଦ ହେଇଗଲା। ଏବେ ଆମେ ଜାଣିବା କେମିତି ଯେ ପ୍ରକୃତ ଦୋଷୀ କିଏ?
ସମୀର ଏବେ କେଉଁଠି ଅଛନ୍ତି? ରମେଶ, ରମେଶ।
Yes sir.
Samir ସାର୍ଙ୍କୁ ଯାଇ କୁହ ମୁଁ ଡାକୁଛି ବୋଲି।
ସମୀର ସାର୍ ତ ଅଫିସରେ ନାହାନ୍ତି।
ଆରେ କ'ଣ ହେଲା, ତମ ମୋତେ ଦେଖି ଏମିତି ଚମକି ପଡ଼ିଲ କାହିଁକି? ଆରେ ତମ ମୁହଁ ଯେମିତି ଦେଖାଯାଉଛି, ତମକୁ ଦେଖି ଡରିଯିବା କଥା।
ଆରେ ତମେ ହଠାତ୍ ଆସି ରୁମ୍ରେ କ'ଣ କରୁଛ?
କାଇଁ କାଇଁ ନାଇଁ ତ, କିଛି ନାହିଁ ତ।
ସେ କଥା କହିଲେ ହବ? ତମେ ନିଶ୍ଚିନ୍ତ କିଛି ଗୋଟେ ଲୁଚଉଛ। କଥା କ'ଣ?
ଓହୋ, ତମେ ସେ ବେକାର କଥାରେ ମୁଣ୍ଡ ଖର୍ଚ୍ଚ କରନା। ତମେ ଗଲ ମୋ ପାଇଁ ଟିକେ ଚା ନେଇକି ଆସିବ, ଯା।
ଚା ପିଇବ? ପୁଣି ଏତିକି ବେଳେ? ଖାଇବା ବେଳ ହେଲାଣି ପରା।
ଓହୋ ମୋ ସୁଇଟ୍ ହାର୍ଟ, ତମେ ଟିକେ ଦୟାକରି ମୋତେ ଚା ଦେବ କି ପ୍ଲିଜ୍?
ହଉ, ଆଣୁଛି।
ଚନ୍ଦନ ରହ। ହେ ଭଗବାନ, ଏସବୁ କ'ଣ ହେଉଛି? ଆରେ ସେ ଡକ୍ଟର ମହାନ୍ତିକୁ କିଏ ମର୍ଡର କଲା? ଆରେ ସେ ଲୋକ ତ ଏବେ ଏବେ ଆମ ଘରକୁ ଆସିଥିଲେ, ଆଉ ଏବେ ପୁଣି?
ମା, ତୁମେ କାହିଁକି ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ।
ସୁଜାତା, ଯାହା ହବାର କଥା ତ ହେଇଯାଇଛି। ଏସବୁ କଥା ଗୁଡ଼ା ଚିନ୍ତା କରି ତମେ ନିଜକୁ କଷ୍ଟ ଦିଅନି।
ନିଅନ୍ତୁ ଆଣ୍ଟି, ଜୁସ୍ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ।
କାହିଁକି କାହିଁକି ମାଳିନୀ, କ'ଣ ପାଇଁ ତୁ ଆମ ପଛରେ ପଡ଼ିଛୁ? ଆରେ ତୁ ତ ଏ ଘରର କେହି ନୁହଁ ନା, ତୁ ଏ ଘରର ଜଣେ ମେମ୍ବର ହେବା ପାଇଁ କାହିଁକି ଚେଷ୍ଟା କରୁଛୁ?
ଆଣ୍ଟି ପ୍ଲିଜ୍, ଆପଣଙ୍କ ଜୁସ୍ଟା ପିଇ ଦିଅନ୍ତୁ, ନିଅନ୍ତୁ।